ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଜୋରଦାର ପ୍ରଚାର। ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଘର ଘର ବୁଲିବା ସହ କେନ୍ଦ୍ର ସରକାରଙ୍କ ଯୋଜନା ସମ୍ପର୍କରେ ଲୋକଙ୍କୁ ସୂଚନା ଦେଉଛନ୍ତି। ଆଦିବାସୀ ଜନଜାତିଙ୍କ ସମସ୍ୟାର ସମାଧାନ ଲାଗି ପ୍ରତିଶ୍ରୁତି ଦେଉଛନ୍ତି।
ମୟୂରଭଞ୍ଜ ଜିଲ୍ଲାରେ 29 ତାରିଖ ନିର୍ବାଚନ ହେଉଛି। ଆମ ବର୍ତ୍ତମାନ ପ୍ରଚାର କାର୍ଯ୍ୟ ଜୋର ଧରିଛି। ଆମ ସହିତ ଅଛନ୍ତି ମୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳର ବିଜେପିର ପ୍ରାର୍ଥୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର। ଘର ଘର, ଗାଁ ଗାଁ ବୁଲିକି ପ୍ରଚାର ଆରମ୍ଭ କରିଛନ୍ତି। ପ୍ରଚାର ବୁଝିବା। ସାର୍, କେମିତି କ'ଣ ପ୍ରଚାର ଆରମ୍ଭ କରିଛନ୍ତି କହିପାରିବେ? ଏଇଟା ଆଦିବାସୀ ପ୍ରବଣ ଅଞ୍ଚଳ, ଆପଣ ଗାଁ ଗାଁ ଘର ଘର ବୁଲୁଛନ୍ତି, ଆମେ ଦେଖିଲୁ। କେମିତି କ'ଣ ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି?
ଦେଖନ୍ତୁ, ପ୍ରଚାର ଆମେ କରୁଛୁ, ଘରେ ଘରେ ମା ଭଉଣୀଙ୍କ ପାଖକୁ ପହଞ୍ଚୁଛୁ। ବର୍ତ୍ତମାନ ଏଠି ପରିବର୍ତ୍ତନ ଚାହୁଁଛନ୍ତି ମା ମାନେ, ମୋର ଭଉଣୀମାନେ ଚାହୁଁଛନ୍ତି ପରିବର୍ତ୍ତନ। କାରଣ 20 ବର୍ଷ ଧରି ଏ ସରକାର ରହିଲା, ମା ଭଉଣୀକୁ ଖାଲି ଠକି ଚାଲିଲା। ପାଣି ଏଠି ଘରେ ଘରେ ପାଣି ଟିକେ ମିଳୁନି, କିନ୍ତୁ ମଦର ସୁଅ ଛୁଟୁଛି, ବିଷାକ୍ତ ମଦ ଚାରିଆଡ଼େ ବିକ୍ରି ହେଉଛି। ତେଣୁ ମାଆମାନଙ୍କ ମନରେ କ୍ଷୋଭ ଅଛି, ତାଙ୍କର ବିଭିନ୍ନ ସମସ୍ୟା ରହିଛି। SSG group ଭଉଣୀମାନେ ଅଛନ୍ତି, ତାଙ୍କୁ ବୁହାଁ ବୁଲାଉଛି ଏ ସରକାର ଆଜି ଦୀର୍ଘ ଦିନ ଧରିକି। ତେଣୁ ମା ଭଉଣୀମାନଙ୍କ ଭିତରେ ଆଜି କ୍ଷୋଭ ଅଛି। ତେଣୁ ଏ ସରକାର ଓଡ଼ିଶାର ସରକାରକୁ ବଦଳାଇବା ପାଇଁ ଚାହୁଁଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କ ସରକାର କେନ୍ଦ୍ରରେ ଏବଂ ଓଡ଼ିଶାରେ ମଧ୍ୟ ସରକାର କରିବା ପାଇଁ ଚାହୁଁଛନ୍ତି।
ସାର୍, ଯେହେତୁ ଆଦିବାସୀ ପ୍ରବଣ ଅଞ୍ଚଳ ମୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ, କହିପାରିବା ଆପଣ ଯଦି ବିଧାୟକ ହୁଅନ୍ତି କେଉଁ କେଉଁ ପ୍ରସଙ୍ଗ ଉପରେ ଆପଣ ଧ୍ୟାନ ଦେବେ, ଆଦିବାସୀମାନଙ୍କର କେଉଁ କେଉଁ ପ୍ରସଙ୍ଗ ଆପଣ ଦୂର କରିବେ?
ଦେଖନ୍ତୁ, ଆମେ ସମସ୍ତେ ଆଦିମ ଅଧିବାସୀ, ମୋରଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତେ ଆଦିମ ଅଧିବାସୀ, ଆମେ ସବୁ ହେଲ ମୟୂରଭଞ୍ଜିଆ। ତେଣୁ ମୟୂରଭଞ୍ଜିଆଙ୍କର ଯାହା ଯାହା ଆବଶ୍ୟକତା ଅଛି, ମୌଳିକ ଅଧିକାରରୁ ସେମାନେ ବଞ୍ଚିତ ହେଉଛନ୍ତି, ତାକୁ ତ ଆମେ ନିଶ୍ଚିତ ଭାବରେ କରିବା। ସେମାନଙ୍କ ପାଇଁ ଯେଉଁ ଭତ୍ତା ପାଉନାହାନ୍ତି, ଭତ୍ତା ଦେବାର କଥା ଅଛି, ରାସ୍ତାଘାଟର କଥା ଅଛି, ପାଣିର କଥା ଅଛି, ବେକାରୀ ସମସ୍ୟା ଅଛି। ଆଜି ବେକାର ଯୁବକ ଯୁବତୀମାନେ ଯାଇକି ଦାଦନ ଖଟିବାରେ ବାହାରେ ରହିଛନ୍ତି। ଆମର ପ୍ରଥମ ପ୍ରତିଶ୍ରୁତି ହେଲା ସମସ୍ତ ବେକାର ଯୁବକମାନଙ୍କୁ ତାଙ୍କ ଅଞ୍ଚଳରେ ରହିବେ ଏବଂ ସେମାନେ ସେଇଠି ରୋଜଗାର ପାଇବେ ଏବଂ ମା ଭଉଣୀମାନଙ୍କର ସେବା ଶୁଶ୍ରୂଷା କରିପାରିବେ। ଏଇଥିପାଇଁ ଆମେ ସେମାନଙ୍କୁ ବେରୋଜଗାରକୁ ରୋଜଗାର ଯୋଗାଇ ଦେବା ଆମର ପ୍ରାୟୋରିଟି ରହିବ।
ଶୁଣୁଥିଲେ, ଆମ ସହିତ ଥିଲେ ଯାହାକି ମୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳର ବିଜେପି ପ୍ରାର୍ଥୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର। ତାଙ୍କ କହିବା କଥା ହେଲା ପ୍ରଧାନମନ୍ତ୍ରୀଙ୍କର ଭାବମୂର୍ତ୍ତି ଏବଂ ଯେଉଁ ଯୋଜନା ରହିଛି, ମୁଖ୍ୟତଃ ଯେଉଁ ଯୋଜନା ପହଞ୍ଚି ପାରିନି, ଯଦି ଆଗତ ନିର୍ବାଚନରେ ଯଦି ତାଙ୍କୁ ବହୁଳ ମାତ୍ରାରେ ଲୋକମାନେ ଜିତାନ୍ତି, ଏ ମୋରଡ଼ା ନିର୍ବାଚନ ମଣ୍ଡଳୀରେ ସେ ବିଧାୟକ ରୂପେ ଏଠି ତିଆରି ହୁଅନ୍ତି, ତାହେଲେ ନିଶ୍ଚିତ ରୂପେ ଏଇ ଯେଉଁ ଲୋକଙ୍କର ଯେଉଁ ଅସୁବିଧା ରହିଛି, ମୌଳିକ ସମସ୍ୟା, ସେମାନଙ୍କର ଯେଉଁ ପିଲାମାନେ ବାହାର ରାଜ୍ୟ ହେଉଛନ୍ତି ଦାଦନ ଖଟିବା ପାଇଁ, ସେମାନଙ୍କୁ ଚାକିରି ଦେବା ସମେତ ଜମି ପଟ୍ଟା ଅନ୍ୟାନ୍ୟ ସୁବିଧା ମଧ୍ୟ ଯୋଗାଇ ଦେବେ ବୋଲି ଯାହାକି ଆଶା ରଖିଛନ୍ତି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିର୍ବାଚନ ମଣ୍ଡଳୀରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।